ନମସ୍କାର, ଜୟ ଜଗନ୍ନାଥ। ଆଜିର 30ଟି ସ୍ୱାସ୍ଥ୍ୟଗତ କଥା। 1 ନମ୍ବର, ନାଲି ଟମାଟୋ, କାକୁଡ଼ି, କଲରା ଆଦି ଜୁସ୍ ପିଅନ୍ତୁ, ମଧୁମେହ ରୋଗ ହେବ ନାହିଁ। 2 ନମ୍ବର, ଯଦି କାହାକୁ ନିଦ ଆସୁନଥାଏ, ତାହେଲେ ସର୍ପଗନ୍ଧା, ଅଶ୍ୱଗନ୍ଧା ଏବଂ ଭାଙ୍ଗସ ଏହି ତିନୋଟି ସମାନ ମାତ୍ରାରେ ମିଶାଇକି ରଖନ୍ତୁ। ଏହି ଚୂର୍ଣ୍ଣକୁ ରାତିରେ ଶୋଇବା ସମୟରେ 3ରୁ 5 ଗ୍ରାମ ଭିତରେ ଜଳ ସହିତ ନିଅନ୍ତୁ। ପେଟ ଯନ୍ତ୍ରଣା ହେଉଥିଲେ ଜୁଆଣି ଓ ଲୁଣ ଖାଆନ୍ତୁ, ଯନ୍ତ୍ରଣା କମିଯିବ। 4 ନମ୍ବର, ବାନ୍ତି ହେଉଥିଲେ ଲବଙ୍ଗକୁ ପାଣିରେ ଫୁଟେଇକି ପିଅନ୍ତୁ, ବାନ୍ତି କମିଯିବ। 5 ନମ୍ବର, ବହୁତ ଥଣ୍ଡା ପାଣି ପିଇଲେ ବୁଢ଼ାପା ଜଲ୍ଦି ଆସିଥାଏ। 6 ନମ୍ବର, ଗୁଜୁରାତି ବାଲା ଚା ପିଇଲେ ଦାନ୍ତ ଯନ୍ତ୍ରଣା ଠିକ୍ ହୋଇଯାଇଥାଏ। 7 ନମ୍ବର, ଥଣ୍ଡା ହେଲେ ତୁଳସୀ 20ଟି ପତ୍ର, ଗୋଲମରିଚର 15ଟି, ମିଶ୍ରି ଏହାକୁ 2.5 ଗ୍ଲାସ୍ ପାଣି ନେଇକି ସିଝାନ୍ତୁ। ଯେବେ 1.5 ଗ୍ଲାସ୍ ହୋଇଯିବ, ସେଥିରେ ଟିକିଏ କ୍ଷୀର ମିଶାଇକି ଉଷୁମ ଉଷୁମ ପିଅନ୍ତୁ। 8 ନମ୍ବର, ଖାଦ୍ୟ ଖାଇସାରିଲା ପରେ ପାନମହୁରି କିମ୍ବା ଗୁଡ଼ ଜରୁର ଖାଆନ୍ତୁ। ପ୍ରତିଦିନ ସାଇକେଲ ଚଲେଇଲେ ଗୋଡ଼ ମଜବୁତ ହେବା ସହିତ ନିଶ୍ୱାସ ନେଉଥିବା ବେଳେ ଯେଉଁ ଛାତି ଧଡ଼ ଧଇଁ ଧଇଁ ସଇଁ ହେଉଥାଏ, ସେଇ ରୋଗ ବି କମିଯାଇଥାଏ। 10 ନମ୍ବର, ପିଆଜକୁ କାଟିକି କମରରେ ରଖିଲେ ଥଣ୍ଡା ଭଳି ବିମାରୀ ହୋଇନଥାଏ। 11 ନମ୍ବର, ହଳଦୀକୁ ଭାଜିକି ମହୁ ସହିତ ଚାଟିଲେ ଥଣ୍ଡାରୁ ରକ୍ଷା ମିଳିଥାଏ। 12 ନମ୍ବର, ସନ୍ଧ୍ୟାକୁ ଭାତ ସେବନ କଲେ ସନ୍ଧ୍ୟାରେ କି ରାତିରେ ଶରୀରରେ ଚର୍ବି ବହୁତ ଜୋରରେ ବଢ଼ିଥାଏ, ମୋଟାପା ଆସିଥାଏ। 13 ନମ୍ବର, ଲୁଣ ଅଧିକ ସେବନ କଲେ ହୃଦୟ କମଜୋର ହୋଇଥାଏ। 14 ନମ୍ବର, 30 ବର୍ଷ ପରେ ଦାନା ମେଥିକୁ ଖାଇଲେ ଶରୀରରେ ଗଣ୍ଠି ମଜବୁତ ହୋଇଥାଏ। ବୃଦ୍ଧ ହେବା ଯାଏଁ ମଧୁମେହ, ବ୍ଲଡ଼ ପ୍ରେସର ଏବଂ ଗଣ୍ଠି ସମସ୍ୟା ରୋଗ ଆଦି ହୋଇନଥାଏ। 15 ନମ୍ବର, ବଞ୍ଚି ଯାଇଥିବା ସାଲାଡ଼ ଯେଉଁ ରହିଯାଇଥିବ, ତାକୁ ମିକ୍ସଚରରେ ଗ୍ରାଇଣ୍ଡରରେ ପେଷ୍ଟ କରି ଅଟା ଚକଟିଲା ବେଳେ ସେଇ ସାଲାଡ଼କୁ ପକାନ୍ତୁ। ଏହାଦ୍ୱାରା ପରଟାର ସ୍ୱାଦ ବଢ଼ିବା ସହିତ ଆମର ସାଲାଡ଼ ବି ନଷ୍ଟ ହୁଏ ନାହିଁ। 16 ନମ୍ବର, କଦଳୀର ଚୋପାକୁ ମୁଣ୍ଡରେ ଘଷିଲେ ମୁଣ୍ଡ ଯନ୍ତ୍ରଣାରୁ ଲାଭ ମିଳିଥାଏ। 17 ନମ୍ବର, ହଳଦୀ ସହିତ କ୍ଷୀର ପିଉଥିଲା ବ୍ୟକ୍ତି ଉପରେ ସାପ ତଥା ବିଛା ଏମାନଙ୍କର ବିଷ କମ୍ ପ୍ରଭାବ ପଡ଼ିଥାଏ। 18 ନମ୍ବର, ଆଙ୍ଗୁଠିରେ ସୋରିଷ ତେଲ ମାଲିସ କଲେ ଆଖିର ଆଲୋକ ଅଧିକ ହୋଇଥାଏ, ଆଖି ରୋଗ କମ୍ ହୋଇଥାଏ। 19 ନମ୍ବର, ପିଆଜର ପ୍ରୟୋଗ ସାଲାଡ଼ ରୂପରେ କରିପାରିବେ। ଏହାକୁ ସେବନ କଲେ ପ୍ରଭାବ ଠିକ୍ ରହିଥାଏ। ହୃଦୟ ପାଇଁ ପିଆଜ ବହୁତ ଫାଇଦା ହୋଇଥାଏ। 20 ନମ୍ବର, ଅଦା ରସ ଏବଂ ମହୁ ସମାନ ପରିମାଣ ନିଅନ୍ତୁ, ଥଣ୍ଡା ଭଲ ହୋଇଯାଇଥାଏ। 21 ନମ୍ବର, ଜିରାକୁ ଭାଜିକି ଖାଇଲେ ପାଟି ଦୁର୍ଗନ୍ଧ ଦୂର ହୋଇଥାଏ। 22 ନମ୍ବର, ପାଦ ତଳେ ଥିବା ଲିଗାମେଣ୍ଟରେ ଚାପ ସୃଷ୍ଟି ହେବା ଯୋଗୁଁ ପାଦରେ ଯନ୍ତ୍ରଣା ସୃଷ୍ଟି ହୋଇଥାଏ। ଏହାକୁ ପ୍ଲାଣ୍ଟର ଫାସିଆ କୁହାଯାଏ। ଗୋଇଠିରେ ଏବଂ ପାଦରେ ଠିକ୍ ତଳ ଅଂଶରେ ସାଧାରଣତଃ ପ୍ଲାଣ୍ଟର ଫାସିଆ ସୃଷ୍ଟି ହୋଇଥାଏ, କିନ୍ତୁ ପାଦର ତଳ ଅଂଶରେ ଯେକୌଣସି ସ୍ଥାନରେ ଏହି ଯନ୍ତ୍ରଣା ଦେଖାଦେଇଥାଏ। 23 ନମ୍ବର, ବ୍ଲଡ଼ ସୁଗାରକୁ କଣ୍ଟ୍ରୋଲ କରିବା ପାଇଁ ଆପଣ ଏହି ତେନ୍ତୁଳି ପତ୍ର ବ୍ୟବହାର କରିପାରନ୍ତି। ଏଥିରେ ଆଣ୍ଟି ଡାଇବେଟିକ୍ ଗୁଣ ଲୁଚି ରହିଛି, ଯାହା ମଧୁମେହ ରୋଗୀମାନଙ୍କୁ ସାହାଯ୍ୟ କରିଥାଏ। ସେଥିପାଇଁ ତେନ୍ତୁଳି ଆମ ଖାଇଲା, ତେନ୍ତୁଳି ପତ୍ର ଦ୍ୱାରା ଆମର ବହୁତ ଉପକାର ହୋଇଥାଏ। 26 ନମ୍ବର, ହଜମ ଶକ୍ତିକୁ ବୃଦ୍ଧି କରିବା ପାଇଁ ତେନ୍ତୁଳି ପତ୍ରର ଚାକୁ ପିଇପାରିବେ। ନିୟମିତ ରୂପରେ ଏହାକୁ ପିଇବା ଦ୍ୱାରା ଆପଣଙ୍କୁ ନିଶ୍ଚିନ୍ତ ଫାଇଦା ମିଳିଥାଏ। 25 ନମ୍ବର, କେତେକ କ୍ଷେତ୍ରରେ କେଶ ଝଡ଼ିବାର କାରଣ ହେଉଛି ଖଣିଜ ଅଭାବ। ଆପଣଙ୍କ ଖାଦ୍ୟରେ ଏମିତି କୌଣସି ଅଭାବ ଯେମିତି ନ ରହେ ଯାହା କେଶ ଝଡ଼ିବାର କାରଣ ହୋଇଥାଏ, ସେଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ତେଣୁ ସେଥିପାଇଁ ପାଳଙ୍ଗ ଶାଗ ନିଶ୍ଚିନ୍ତ ଭାବରେ ଆପଣଙ୍କ କେଶ ପାଇଁ ପୋଷକ ତତ୍ତ୍ୱ ଯୋଗାଇ ପାରେ। ସେଥିପାଇଁ ପାଳଙ୍ଗ ଶାଗ ଆପଣ ନିଶ୍ଚିନ୍ତ ଆପଣ ଖାଦ୍ୟରେ ସାମିଲ କରନ୍ତୁ। 26 ନମ୍ବର, ଯଦି ଆପଣଙ୍କୁ ବାୟୁ ବା ଶୂଳ ରୋଗ ଅଛି, ତେବେ ଆପଣଙ୍କୁ ପୁଦିନା ପତ୍ର ସହ ଶୁଣ୍ଠି ଓ ଜୁଆଣି ସମାନ ମାତ୍ରାରେ ଗୋଳେଇ ପିଇବା ଦ୍ୱାରା ଆପଣଙ୍କର ଏହି ରୋଗରୁ ଆପଣଙ୍କୁ ମୁକ୍ତି ମିଳିଥାଏ। 27 ନମ୍ବର, ପୁଦିନା ପତ୍ର ସହ କଞ୍ଚା ହଳଦୀ ବାଟି ଛୁଆମାନଙ୍କୁ ପିଆଇଲେ ଛୁଆଙ୍କ ପେଟରେ କୃମି ରୋଗ ଓ ଅନ୍ୟ ପେଟ ଜାତୀୟ ରୋଗ ଭଲ ହୋଇଯାଇଥାଏ। 28 ନମ୍ବର, ଯେଉଁ ଲୋକଙ୍କର ଓଜନ ହଠାତ୍ ବଢ଼ୁଅଛି ଏବଂ କମିବାକୁ ନାମ ନେଉନାହିଁ, ସେଭଳି ଲୋକଙ୍କୁ ପିଜୁଳି ପତ୍ର ସେବନ କରିବା ଉଚିତ। ତେବେ ପ୍ରତିଦିନ ପିଜୁଳି ପତ୍ର ସେବନ କଲେ ପିଜୁଳି ପତ୍ର ଶରୀରରେ ଷ୍ଟ୍ରେଚ୍ ମାର୍କ କମ୍ କରିଥାଏ, ଯାହାଫଳରେ ଓଜନ କମ୍ ହେବାକୁ ଲାଗିଯାଇଥାଏ। 29 ନମ୍ବର, ପିଜୁଳି ନରମ ପତ୍ର ବା କଅଁଳିଆ ପତ୍ର ଫୁଟେଇ ଏହାର ପାଣି ସେବନ କଲେ ବହୁ ପୁରୁଣା କୋଷ୍ଠକାଠିନ୍ୟ ଭଲ ହୋଇଯାଇଥାଏ ଏବଂ ଆପଣଙ୍କୁ ଆରାମ ମିଳିଥାଏ। 30 ନମ୍ବର, ଯେଉଁ ବ୍ୟକ୍ତିଙ୍କର ଲିଭର ଅସୁବିଧା ହୋଇଥାଏ, ତାଙ୍କର କୋଲେଷ୍ଟ୍ରଲ୍ ମାତ୍ରା ବଢ଼ିଥାଏ ଏବଂ ଏହାକୁ କମେଇବା ପାଇଁ ପିଜୁଳି ବାଟି ଏହାର ରସ ସେବନ କରିବା ଉଚିତ। ଏହାଦ୍ୱାରା ଲିଭର ସଠିକ୍ ଭାବରେ କାମ କରିଥାଏ ଏବଂ ପିଜୁଳି କୋଲେଷ୍ଟ୍ରଲ୍ ବଢ଼ିବା ପାଇଁ ଦେଇନଥାଏ। ଏ ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଥିବ, ଦୟାକରି ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର ବି କରିବେ। ଆଉ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।